ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୃପା ପାରାବାର ସଜଲ ଜଲଦୋ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସୁରଦଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରା ରାଧ୍ୟୋ ସ୍ତୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତରେ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ପତିତପାବନଙ୍କର ଚକାଚକା ନୟନ, ତା ସହିତ ଶ୍ରବଣ କରୁଥିଲେ ମହାପ୍ରଭୁ ରତ୍ନ ସିଂହାସନରେ ସପ୍ତଧା ବିଗ୍ରହ କେଉଁ କେଉଁ ତତ୍ତ୍ୱରେ ବିରାଜମାନ କରିଛନ୍ତି। ତତ୍ତ୍ୱ ତ ଅନେକ, ସେ ତତ୍ତ୍ୱ କଥାକୁ ଆପଣମାନେ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର ମୁଖାରବିନ୍ଦରୁ। ଆହା, ମହାପ୍ରଭୁ ବିରାଜମାନ କରିଛନ୍ତି କୋଟି କୈବଲ୍ୟନାଥ, ସମସ୍ତଙ୍କୁ ଏଠାରେ ମୁକ୍ତିଦମ ସାକ୍ଷାତ ମୁକ୍ତି ଦେଉଛନ୍ତି ଆଜ୍ଞା। କିଏ କାହାକୁ କିପରି ଭାବରେ ମହାପ୍ରଭୁଙ୍କର ପାଖକୁ ଆସିଗଲେ ଆଜ୍ଞା ସମସ୍ତେ ସମାନ। ଆଉ ଶ୍ରୀକ୍ଷେତ୍ର କାହିଁକି ରହସ୍ୟମୟ, ସେ ରହସ୍ୟମୟ ତ ନିଶ୍ଚିତ ଭାବରେ ଜାଣିବା। ବଡ଼ ଦାଣ୍ଡରେ ଦୃଶ୍ୟ ଆଜ୍ଞା ଦେଖୁଛନ୍ତି, ଏଠି ସମସ୍ତେ ଆଜ୍ଞା ଭକ୍ତମୟ ଆଉ ମହାପ୍ରଭୁଙ୍କର ଦର୍ଶନର ଅଭିଳାଷ ନେଇ, ମହାପ୍ରଭୁଙ୍କୁ ଦର୍ଶନ କରିବାର ଆକାଂକ୍ଷା ନେଇ ମହାପ୍ରଭୁଙ୍କର ପାଖରେ ଆସି ପହଞ୍ଚିଯାନ୍ତି। ଆଜିର ସୁଚିନ୍ତାରେ ଯେଉଁ କଥା ଆସେ, କୁହାଯାଇଛି ଯେ ଯାହାକୁ ନିଜର ଭାବନା ଭାବିବା ତାକୁ ସନ୍ଦେହ କରିବା ନାହିଁ। ଯାହାକୁ ନିଜର ଭାବିବେ ତାକୁ କଦାପି ମଧ୍ୟ ସନ୍ଦେହ କରିବେ ନାହିଁ, ଏବଂ ଯାହାକୁ ସନ୍ଦେହ କରିବା ତାକୁ ନିଜର ଭାବିବା ନାହିଁ। ଏ କଥା ମଧ୍ୟ ମନେ ରଖିବା। ଯାହାକୁ ଆପଣ ନିଜର ବୋଲି ଭାବୁଛନ୍ତି, ଯଦି ସନ୍ଦେହ କଲେ ଆଉ ନିଜରତ୍ୱ କ'ଣ ରହିଲା? ତେଣିକି ନିଜର ସହିତ ଭଲ ହେଉ ବା ମନ୍ଦ ହେଉ ତାକୁ ମଧ୍ୟ ଆମେ ମାନି ନେବାକୁ ପଡ଼ିବ। କାହିଁକିନା ଯଦି ଭଲ ଭାବନା ରଖିବା, ଭଲ ହିଁ ନିଶ୍ଚିତ ଭାବରେ ହେବ। ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭାବତି ତାଦୃଶୀ। ଆମେ ଯଦି ପ୍ରତ୍ୟେକ ଜଣଙ୍କର ସମସ୍ତଙ୍କର ଯଦି ଗୁଣ ଦୋଷ ଦେଖିବା ନା, ଆମର ସେଇଭଳି ଭାବରେ ଗୁଣ ଦୋଷ ମଧ୍ୟ ଆପେ ଆପେ ବାହାରି ପଡ଼ିବ। ଯେପରି ଭାବରେ ଚାଲୁଣି କହୁଛି ଛୁଞ୍ଚିକି, ଚାଲୁଣି କହୁଛି ଛୁଞ୍ଚିକି ଯେ ମୋର ଟିକେ କଣା ରହିଛି, କିନ୍ତୁ ଚାଲୁଣି ଜାଣିନାହିଁ ତାର କେତେ କଣା ରହିଛି। ସେଥିପାଇଁ ଗୁଣ ଦୋଷ ଦେଖିବା ଦ୍ୱାରା ସେ ଗୁଣ ଦୋଷ ମଧ୍ୟ ଆପଣଙ୍କର ଉପରେ ମଧ୍ୟ ଆପେ ଆପେ ଆସିଯାଇଥାଏ। କି କେଉଁଭଳି ଭାବରେ ଦୋଷ କରେ ତାକୁ ଦେଖିବା ଦରକାର। ଯେପରି ଭାବରେ କେହି କେହି ଅଫିସକୁ ବିଳମ୍ବରେ ଆସିଥାନ୍ତି, କେହି କେହି ଅଫିସରୁ ଶୀଘ୍ରାତି ଶୀଘ୍ର ଚାଲିଯାଆନ୍ତି, କିନ୍ତୁ ଯିଏ ବିଳମ୍ବରେ ଆସନ୍ତି ତାଙ୍କରି କଥା ଧରାଯାଏ। ଯିଏ ଶୀଘ୍ର ପଳାନ୍ତି 10 ମିନିଟ୍ 15 ମିନିଟ୍ ଆଗରୁ ତାଙ୍କ କଥା ଧରାଯାଏନି। ଯିଏ 5 ମିନିଟ୍ ଯଦି 2 ମିନିଟ୍ ବିଳମ୍ବିତ କରି ଆସନ୍ତି ତାଙ୍କ କଥା ଧରାଯାଏ। ଇଏ ହେଉଛି ଆମମାନଙ୍କର ଚିନ୍ତାଧାରା। ଏଇ ଚିନ୍ତାଧାରାକୁ ସଦା ସର୍ବଦା ପରିବର୍ତ୍ତନ କରିବାକୁ ପଡ଼ିବ, କାହିଁକି ନା ଏଟାକୁ ମଧ୍ୟ ଦେଖିବାକୁ ପଡ଼ିବ। ଭୁଲ ତ ଭୁଲ, 5 2 ମିନିଟ୍ ହେଲେ ମଧ୍ୟ ଆଗରୁ ଗଲେ ମଧ୍ୟ ଭୁଲ, 5 ମିନିଟ୍ ଆଗରୁ ଆସିଲେ ଆଗରୁ ସମ୍ପୂର୍ଣ୍ଣ ଭାବରେ ଯେ କି ପଛରେ ଆସିଲେ ମଧ୍ୟ ଭୁଲ। ଯେଉଁଭଳି ଭାବରେ ହେଲେ ମଧ୍ୟ ଭୁଲ ତ ଭୁଲ ହୋଇଥାଏ, ମିଥ୍ୟା ତ ମିଥ୍ୟା ହୋଇଥାଏ। ସେଥିପାଇଁ କ'ଣ କହିବା, ଚାଲିଛି ଏ ସଂସାର, ଆମେ ମଧ୍ୟ ଚାଲିବା ତା ଭିତରେ। ସମୟର ଚକ ଯାଏ ଗଡ଼ି ଗଡ଼ି, ଯେପରି ଭାବରେ ଗାଡ଼ି ଯାଉଛି ଗଡ଼ି ଗଡ଼ି, ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡର ଦୃଶ୍ୟ। ଆହା, ଏଇ ବଡ଼ଦାଣ୍ଡରେ ଚକ ଆଉ ଅଳ୍ପ ଦିନ ପରେ ଗଡ଼ିବ ଆଜ୍ଞା, ଆଉ ବେଶୀ ଦିନ ନୁହଁ, 31 ଦିନ ଅପେକ୍ଷା ଆଜ୍ଞା। ଏଇ ରଥ ଦାଣ୍ଡ ଯାହାକୁ ବଡ଼ ଦାଣ୍ଡ ଦେଖୁଛନ୍ତି, ଏ ବଡ଼ ଦାଣ୍ଡରେ ମହାପ୍ରଭୁଙ୍କର ରଥ ଗଡ଼ିବ। ଆଉ 31 ଦିନ ଅପେକ୍ଷା। ଏଥର ରଥଯାତ୍ରା ଆପଣ ଦେଖିବେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଜାରି ଯାତ୍ରା ଉତ୍ସବ ମହୋତ୍ସବ ସମସ୍ତ ପ୍ରକାରର ଯେପରି ଭାବରେ ଦେଖୁଛନ୍ତି, ସେଭଳି ଭାବରେ ଏ ରଥଯାତ୍ରା ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର ବାହାରିବା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଦୃଶ୍ୟକୁ ଆପଣମାନେ ବସି ଦେଖିବେ। କେଉଁଠି ନା ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ରର ଯେପରି ଭାବରେ ଏବେ ଦେଖୁଛନ୍ତି ଆଜ୍ଞା, ଧାମରୁ ପ୍ରତ୍ୟେକ ଦିନ ସକାଳୁ ଯେପରି ଭାବରେ ମହାପ୍ରଭୁଙ୍କର ଦ୍ୱାରପିଠା ଠାରୁ ଆରମ୍ଭ କରି ପୁନର୍ବାର ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଆପଣମାନେ ଦର୍ଶନ କରୁଛନ୍ତି, ସେଭଳି ଭାବର ସହିତ ତା ସହିତ ସାରା ବର୍ଷର ହେଉଥିବା ସମସ୍ତ ଦିବ୍ୟ ଲୀଳାକୁ ମଧ୍ୟ ପ୍ରସାରିତ କରାଯାଉଛି, ଯାହାକୁ ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଯେଉଁମାନେ ଜୟ ଜଗନ୍ନାଥ ଟେଲିଭିଜନ ଏପର୍ଯ୍ୟନ୍ତ ଯାଙ୍କର ଆସିନାହିଁ, ସେମାନେ ନିଶ୍ଚିତ ଭାବରେ ନିଜର ଯେଉଁ ଅଛନ୍ତି କେବୁଲ ଯଦି ଆଣିଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ଯଦି ଆପଣ ଆଣ୍ଟିନା ଲଗେଇଛନ୍ତି ତାଙ୍କ ସହିତ ବି ମଧ୍ୟ ପରାମର୍ଶ ନିଅନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ କୃପାର ପ୍ରାପ୍ତି ହୁଅନ୍ତୁ। ପତିତ ପାବନଙ୍କୁ ଆପଣ ଦର୍ଶନ କରୁଛନ୍ତି। ଏ ପତିତ ପାବନ ମଧ୍ୟ ରହସ୍ୟମୟ ଆଜ୍ଞା। ଶ୍ରୀକ୍ଷେତ୍ର କାହିଁକି ରହସ୍ୟମୟ? ଯାହାକୁ କୁହାଯାଇଛି ଦେବାନାମପି ଦୁର୍ଲଭମ, ଯାହା ଦେବତାମାନଙ୍କର ଭିତରେ ଦୁର୍ଲଭ, ସେ ହେଉଛି ମହାପ୍ରଭୁଙ୍କର ଇଏ ଶ୍ରୀକ୍ଷେତ୍ର ଆଜ୍ଞା। ଯେଉଁଟା ଦୁର୍ଲଭ ହୋଇଥାଏ ସେଟା ରହସ୍ୟମୟ ହୋଇଥାଏ। ଆପଣଙ୍କର କାନରେ କିଏ କ'ଣ କହିଦେବ, କଦାପି କାନ କୁହାକୁ ବିଶ୍ୱାସ କରିବେନି ଆଜ୍ଞା। କ'ଣ ପାଇଁ? କାନ କୁହାଉଛନ୍ତି ଭାରି ସାଂଘାତିକ ଆଜ୍ଞା। ଯେ କାନରେ କୁହେ ସେ ତୁମର ମୂଳ ପୁଛୁ କରିବା ପାଇଁ ବସିଥାଏ। କାନରେ ଯଦି କହୁଛି ତାହେଲେ ସମ୍ପୂର୍ଣ୍ଣ ଭାବରେ ଆଗରେ କହିବା ଦରକାର। ସେଥିପାଇଁ କାନ କୁହା ଯେପରି ଭାବରେ କୁହାଯାଇଛି, ମୋର ରହସ୍ୟମୟ କ'ଣ ପାଇଁ ୟା ଭିତରେ ମଧ୍ୟ କଥା ଅଛି। ଆପଣ କାନରେ କହିଦେବେ, ଚତୁଃପାର୍ଶ୍ୱରେ ଯିଏ ଥିବେ ସେ ପଚାରିବେ କ'ଣ କହିଲା, କ'ଣ କହିଲା, କ'ଣ କହିଲା। ତାଙ୍କ ମନ ଭିତରେ ବିଭିନ୍ନ ପ୍ରକାର ଉତ୍କଟ ଚିନ୍ତାଧାରା ମଧ୍ୟ ଆସିବ। ସେ ମୋ ନାଁରେ କହିଲା କି, ସେ କହିବ ତା ନାଁରେ କହିଲା କି, ଯେଉଁଭଳି ଭାବରେ ସେ ମନ ଭିତରେ ଆକାଂକ୍ଷା ବଢ଼ିଥାଏ ଜାଣିବା ପାଇଁ, ସେଇଭଳି ଭାବରେ ମହାପ୍ରଭୁଙ୍କର ମନ୍ଦିରକୁ ଆସିବା ମାତ୍ରକେ ଚତୁଃପାର୍ଶ୍ୱରେ ରହସ୍ୟ ହିଁ ରହସ୍ୟ, ସବୁ କିଛି ରହସ୍ୟମୟ ଆଜ୍ଞା। ବଡ଼ ଦାଣ୍ଡ ହେଉଛି ରହସ୍ୟ। ଏତେ ଦାଣ୍ଡ ଆପଣ ଦେଖିଛନ୍ତି, ଅନେକ ଦାଣ୍ଡ ଆପଣ ଦେଖିଥିବେ। ଆପଣଙ୍କର ଘର ସାମ୍ନାରେ ମଧ୍ୟ ଦାଣ୍ଡ। ଏବେ ଆଉ କାହାର ଦାଣ୍ଡ ନାହିଁ ଆଜ୍ଞା, ଦାଣ୍ଡ ନାହିଁ କି ବାଡ଼ି ନାହିଁ, ଆଉ କ'ଣ ଅଛି କି ଜାଣି? ଦାଣ୍ଡ ନାହିଁ କି ବାଡ଼ି ନାହିଁ। ଦାଣ୍ଡରେ କିଛି ସମ୍ପୂର୍ଣ୍ଣ ଭାବରେ କେବଳ ଘର ହିଁ ଘର, ଛାତ ଉପର କେବଳ ଅଛି। ଛାତ ଉପରକୁ ଚାଲ ବସିବା, କିନ୍ତୁ ଆଗରୁ ଅଗଣାକୁ ଚାଲ, ଦାଣ୍ଡକୁ ଚାଲ, ବାଡ଼ିକି ଚାଲ, ବାଡ଼ିରେ ଭଲ ପବନ ବହୁଛି, ଏ କଥା ଶୁଣିବାକୁ ପ୍ରାପ୍ତି ହେଉଥିଲା। ଏବେ ସନ୍ଧ୍ୟା ହେଲେ ଯଦି ସନ୍ଧ୍ୟା ହେଇଯାଇଛି, ଆଉ ସକାଳେ ତ ଯାଇହେବନି, କିନ୍ତୁ ବାଡ଼ି ପଟକୁ ଆପଣ ସବୁବେଳେ ଯାଇପାରନ୍ତି, କାରଣ ସେଠାରେ ଥାଏ ସମ୍ପୂର୍ଣ୍ଣ ଭାବରେ ବୃକ୍ଷମାନ ଥାଏ। ଖରା ଦିନ, ଶୀତ ଦିନ ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ଇଏ ବଡ଼ ଦାଣ୍ଡ ମଧ୍ୟ ରହସ୍ୟମୟ। ଏ ବଡ଼ ଦାଣ୍ଡକୁ ଧୂଳିଗଙ୍ଗା ମଧ୍ୟ କୁହାଯାଇଥାଏ। ଇଏ ଏକ ରହସ୍ୟ ନୁହଁ? ଗଙ୍ଗା ତ ବୋହି ଯାଉଛନ୍ତି, ଏ ଧୂଳି ଗଙ୍ଗା କ'ଣ? ଆଉ ଧୂଳି ଗଙ୍ଗା କିପରି ଭାବରେ ହେଲେ ଆଜ୍ଞା? ମହାପ୍ରଭୁ ଯେତେବେଳେ ଆଜ୍ଞା ବସି ବସି ଆସନ୍ତି, ଆଉ ଭାବ ଭକ୍ତି ଯେତେବେଳେ କଷି କଷି ଆସନ୍ତି ଆଜ୍ଞା, ମହାପ୍ରଭୁ ପରମ ବ୍ରହ୍ମ ଯେତେବେଳେ ଆସି ବଡ଼ଦାଣ୍ଡରେ ପହଞ୍ଚି ଯାଆନ୍ତି, ବଡ଼ଦାଣ୍ଡକୁ ଯେତେବେଳେ ସଂଲଗ୍ନ କରିଦିଅନ୍ତି, ସିଂହଦ୍ୱାର ଗୁମୁଟକୁ ଯେତେବେଳେ ବାହାରି ପଡ଼ିବେ ମହାପ୍ରଭୁ ଟାହିଆକୁ ଲଗେଇ, ଆହା, ଯେତେବେଳେ ଏ ବଡ଼ଦାଣ୍ଡକୁ ସ୍ପର୍ଶ କରିଦେବେ ନା, ସେତେବେଳେ ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା ସମସ୍ତ ପ୍ରକାରର ନଦୀମାନଙ୍କର ଏଠାରେ ପ୍ରଭାବିତ ହୋଇଯାଇଥାଏ ଆପେ ଆପେ। ସୂକ୍ଷ୍ମାତି ସୂକ୍ଷ୍ମ ଭାବର ସହିତ ଏ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ସେ ସମସ୍ତ ପ୍ରବାହିତ ହୁଅନ୍ତି। ଆଉ ଏଠାରେ ଧୂଳି କଣାମାନ ମଧ୍ୟ ଏ ଶରୀରକୁ, ଏ ପାପମୟ ଶରୀରକୁ ମଧ୍ୟ ଧନ୍ୟ କରିଦିଏ ଆଜ୍ଞା। ଯେପରି ଭାବରେ ଗୋଟିଏ ଲିମ୍ବ ଗଛ ମଧ୍ୟ ତା ଭିତରେ ଚନ୍ଦନର ସୁଗନ୍ଧିତ ଆସିଥାଏ, ସେଭଳି ଭାବରେ ମହାପ୍ରଭୁ ଆଜ୍ଞା ସାଧାରଣ ବସ୍ତୁକୁ ମଧ୍ୟ ଅସାଧାରଣତ୍ୱ ବନେଇ ଦିଅନ୍ତି। ସେ ହେଉଛି ରହସ୍ୟମୟ ଆଜ୍ଞା, ସେ ହେଉଛି ରହସ୍ୟ। ଏଇଭଳି ଭାବରେ ଅନେକ ରହସ୍ୟମୟ ଅଛି। ଶ୍ରୀକ୍ଷେତ୍ର ହେଉଛି ରହସ୍ୟ ଆଜ୍ଞା। କେହି କେହି ଯେଉଁ କଥା ରହସ୍ୟମୟ ନୁହଁ ତାକୁ ହିଁ ରହସ୍ୟମୟ ଭାବି ନେଇ ଅନେକ ବିଭିନ୍ନ ପ୍ରକାରର କଥାକୁ ସେ ରହସ୍ୟମୟ ଭାବି ନେଇଛନ୍ତି। ତାହା କେତେ ଦୂର ସତ୍ୟ ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଯେ କି କେହି କେହି କହିଥାନ୍ତି ମହାପ୍ରଭୁଙ୍କର ମନ୍ଦିରରେ ଉଡ଼ୁଥିବା ପତିତପାବନ ଧ୍ୱଜା ଇଏ ପବନର ବିପରୀତ ଦିଗରେ ଉଡ଼ିଥାଏ। ଆପଣ କ'ଣ ଭାବୁଛନ୍ତି, ଏବେ ପବନ କେଉଁ ଆଡ଼କୁ ହେଉଛି? ଆପଣଙ୍କୁ ଥରେ ଦେଖେଇଦେବି ଆଜ୍ଞା। କେତେବେଳେ ଏଇ ଟିଭି ମାଧ୍ୟମରେ, ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଯେପରି ଭାବରେ ଆପଣ ଏବେ ଦେଖୁଛନ୍ତି ବଡ଼ଦାଣ୍ଡର ଦୃଶ୍ୟ, ପତିତପାବନଙ୍କର ଦୃଶ୍ୟ ଦେଖୁଛନ୍ତି। ଯେତେବେଳେ ବଡ଼ ଦେଉଳ ଦୃଶ୍ୟ ଦେଖୁଥିବେ, ତା ସହିତ ମଠମାନଙ୍କର ମଧ୍ୟ ଦୃଶ୍ୟ ଦେଖୁଥିବେ, ପାଖରେ ଦୃଶ୍ୟ ମଠମାନଙ୍କର ରହିଛି। ସେତେବେଳେ ସେଠାରେ ମଧ୍ୟ ମହାପ୍ରଭୁଙ୍କର ପତିତପାବନ ଧ୍ୱଜା ଉଡ଼ୁଥାଏ। ଆଉ ଏଠାରେ ମଧ୍ୟ ଆମେ ଦର୍ଶନ କରୁଛନ୍ତି ଚତୁଃପାର୍ଶ୍ୱରେ ପରିକ୍ରମା ଯେଉଁ ଭକ୍ତବୃନ୍ଦମାନେ କରୁଛନ୍ତି, ଆମେ ସେଇଭଳି ଭାବରେ ପରିକ୍ରମା ମଧ୍ୟ କରିବାର ଅଭିଳାଷ ରଖି ଚତୁଃପାର୍ଶ୍ୱରେ ଚତୁର୍ମାର୍ଗ ହିଁ କେବଳମ। ସେ ଚତୁର୍ମାର୍ଗ ଯେଉଁ ଆପଣ ଦେଖୁଛନ୍ତି, ଇଏ କେଉଁ କୋଣ ନା ବାୟୁ କୋଣ, ଭଗବତୀ କୋଟ ଇଏ ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି ସେଠାରେ। ଯେଉଁ ସ୍ଥାନ ଥିଲା ଆଗରୁ ଆଜ୍ଞା ଲକ୍ଷ୍ମୀ ବଜାର, ଏହି ସ୍ଥାନ ଠାରୁ ଉତ୍ତର ଦ୍ୱାର, ଉତ୍ତର ପାର୍ଶ୍ୱ ମଠ, ତା ଆଗକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଐଶାନ୍ୟ କୋଣ ପର୍ଯ୍ୟନ୍ତ, ଦୋଳବେଦୀ ପର୍ଯ୍ୟନ୍ତ ଆଜ୍ଞା ଥିଲା, ଯାହାର ନାମ ହେଉଛି ଲକ୍ଷ୍ମୀ ମାର୍କେଟ ଥିଲା। ଏ କଥା ତ ଆପଣମାନେ ନିଶ୍ଚିତ ଭାବରେ ଯେଉଁମାନେ ଆଗମନ କରିଛନ୍ତି ସେମାନେ ନିଶ୍ଚିତ ଭାବରେ ଜାଣିଥିବେ। ମହାପ୍ରଭୁଙ୍କର କେହି କେହି କହିଥାନ୍ତି ଇଏ ମଧ୍ୟ ଏକ ରହସ୍ୟମୟ, ତାହା ମଧ୍ୟ ଆମେ ଦେଖିବାର କଥା ଯେ ଏକା ସାଙ୍ଗରେ ଉଡ଼ିଥାଏ। କେବେ କେବେ ସେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନତା ଦେଖାଯାଇଥାଏ। କାହିଁକି ନା ଯେହେତୁ ମହାପ୍ରଭୁଙ୍କର ମନ୍ଦିର ଏ ରହସ୍ୟମୟ, କ'ଣ ପାଇଁ ପତାକା ଅନ୍ୟ ଦିଗକୁ ଉଡ଼ିଥାଏ କିଛି ମଧ୍ୟ ଆପଣମାନେ ମଧ୍ୟ ଦେଖିଥିବେ କେବେ କେବେ। କିନ୍ତୁ ଭିତରେ ଯାଇ ଆପଣ ଯଦି କିମ୍ବା ଆପଣଙ୍କର କ'ଣ ରୁମାଲଟିକୁ ଉଡ଼େଇବେ, ଆପଣ କିଛି ବସ୍ତ୍ର ଧରିଥିବେ ତାକୁ ଉଡ଼େଇବେ, ତା ଦ୍ୱାରା ଆପଣ କିଛି ପାଇବେ ନାହିଁ, କିଛି ମଧ୍ୟ ଜାଣିପାରିବେ ନାହିଁ। ଆପଣ ଯେତେବେଳେ ବଡ଼ ଦାଣ୍ଡରେ ଛିଡ଼ା ହୋଇଥିବେ ସେତେବେଳେ ଲକ୍ଷ୍ୟ କରିବେ ଭଲ ଭାବର ସହିତ, ସେ ମଧ୍ୟ ଆପଣ ଜାଣିପାରିବେ। କେବେ କେବେ ସମୟ ଅନୁସାରେ ମହାପ୍ରଭୁଙ୍କର ଯେହେତୁ ଅନେକ ମନ୍ଦିର ହେଉଛି ବିଶାଳକାୟ ମନ୍ଦିର, ଆଉ ଅନେକ ମଧ୍ୟ ଉଚ୍ଚତାରେ ରହିଛି, ସେଥିପାଇଁ ପରିବର୍ତ୍ତନ ଯେଉଁ ରହିଥାଏ, ଯେ କି ଉପରେ ପରିବର୍ତ୍ତନ ଯେଉଁ ଯେତେବେଳେ ହୋଇଥାଏ, ଏଠାରେ ପରିବର୍ତ୍ତନ ପାଇଁ ସମୟ ଲାଗିଥାଏ। ସେଇଆ ହିଁ ସେତେବେଳେ ହିଁ ଅନୁଷ୍ଠିତ ହୋଇଥାଏ ଯେ କି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସହିତ ଦେଖିବାକୁ ପ୍ରାପ୍ତି ହୋଇଥାଏ, ତାହା ବିପରୀତ ଦିଗରେ ଉଡ଼ିବା ଭଳି ଦେଖାଯାଇଥାଏ। ଇଏ ଗୋଟିଏ ରହସ୍ୟମୟ ମଧ୍ୟ ସମସ୍ତେ ମନ ଭିତରେ ଚିନ୍ତା କରିଥାନ୍ତି। ଆଉ ଗୋଟିଏ ରହସ୍ୟମୟ ମଧ୍ୟ ରହିଛି, ଯାହା ରହସ୍ୟମୟ ତାକୁ କିନ୍ତୁ ଭଲ ଭାବରେ କେହି ଜାଣିପାରୁନାହାନ୍ତି। ଆପଣଙ୍କର ଘରେ ରୋଷେଇ ଆଜ୍ଞା ହେଉଛି, ଭାତ ଡାଲି ତରକାରୀ ବିଭିନ୍ନ ପ୍ରକାରର ଆପଣଙ୍କ ଘରେ ମା ଆପଣଙ୍କର ରୋଷେଇ କରୁଛନ୍ତି, ନହେଲେ ଆପଣଙ୍କର ଯିଏ ବି ହଉ ରୋଷେଇ କରୁଛନ୍ତି, ନିଶ୍ଚିତ ଭାବରେ ସାମଗ୍ରୀ ମଧ୍ୟ ସେଇଆ ଦିଆଯାଇଥିବ।
ଦେଖିବେ, ଆଜି ଖାଇବେ ଯେଉଁ ସ୍ୱାଦିଷ୍ଟ ରହିଥିବ, କାଲିକି ସେ ତାର ବଢ଼ିଥାଏ, କମି ପାରିଥାଏ, ଅଲଗା ସ୍ୱାଦ ରହିବ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ମହାପ୍ରଭୁଙ୍କର ଆପଣ ମହାପ୍ରସାଦକୁ ଭୋଜନ କରନ୍ତୁ, ତାହାର ସ୍ୱାଦ ଆଜି ଯେଉଁ ଭଳିଆ ଭାବରେ ଲାଗୁଛି, କାଲି ମଧ୍ୟ ସେଇ ସ୍ୱାଦ ରହିଥିବ। ଆପଣ ମାସେ ପରେ ଖାଇଲେ ମଧ୍ୟ ସେଇ ସ୍ୱାଦ ରହିଥାଏ। ଯେଉଁଦିନ ଆପଣ ଖାଇବେ ମହାପ୍ରସାଦ, ସ୍ୱାଦ ଏପଟ ସେପଟ ହୁଏ ନାହିଁ। କେବଳ ତା ଭିତରେ ଆପଣ ଦେଖିବେ, ଇଏ ଗୋଟିଏ ରହସ୍ୟମୟ ମଧ୍ୟ ଆଜ୍ଞା। ମହାପ୍ରଭୁଙ୍କର ଅନେକ ରହସ୍ୟ ଭିତରେ ଇଏ ଗୋଟେ ରହସ୍ୟ ଯେ କି ମହାପ୍ରଭୁଙ୍କର ମହାପ୍ରସାଦ। କାରଣ ଏଠାରେ କୌଣସି ଭାବର ସହିତ ମହାପ୍ରଭୁଙ୍କର ସେବକ ତ ଖାଲି କେବଳ ଯେ କି ପ୍ରସ୍ତୁତି କରେଇବାରେ ଲାଗିଥାନ୍ତି, ସତ କଥା, କିନ୍ତୁ ସେବକଙ୍କର ବିନା କିଛି ହେବ କି? ସେବକ ହିଁ କରିଥାନ୍ତି। କିନ୍ତୁ ଶାସ୍ତ୍ର ମତରେ କୁହାଯାଇଛି, ଯଦନ୍ନ ପଚ୍ୟତେ ଲକ୍ଷ୍ମୀ ଭକ୍ଷ୍ୟତେ ପୁରୁଷୋତ୍ତମ। ଯାହାକୁ ରନ୍ଧନା କରିଥାନ୍ତି, ରାନ୍ଧିଥାନ୍ତି ସ୍ୱୟଂ ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ଯେହେତୁ ରାନ୍ଧଣା କରିଥାନ୍ତି, ସେଥିପାଇଁ ତାର ସ୍ୱତନ୍ତ୍ରତା ସେଇଭଳି ଭାବରେ ରହିଥାଏ। ସେ ସ୍ୱତନ୍ତ୍ରତା ଏଇଥିପାଇଁ କେବଳ ଯେହେତୁ ମହାଲକ୍ଷ୍ମୀ ରାନ୍ଧଣା କରୁଛନ୍ତି। ମହାଲକ୍ଷ୍ମୀଙ୍କର ରାନ୍ଧଣାରେ କେହି ତାର ଧୂପରେ ଖେଚେଡ଼ି ଖାଇବେ, ତାର ସ୍ୱାଦ ଅଲଗା। ସନ୍ଧ୍ୟାର ଧୂପର ଖେଚେଡ଼ି ଖାଇବେ, ତାର ସ୍ୱାଦ ଅଲଗା। ଦୀପର ଧୂପର ଓଡ଼ିଆ ଯେଉଁ ଓଡ଼ିଆ ବୋଲି କୁହାଯାଇଥାଏ, ତା ଭିତରେ ମଧ୍ୟ ମହାପ୍ରସାଦକୁ ଆପଣ ଗ୍ରହଣ କରିବେ, ତାର ମଧ୍ୟ ସମ୍ପୂର୍ଣ୍ଣ ଅଲଗା। କିନ୍ତୁ ଆପଣ ସେଇ ସକାଳ ଧୂପର ଖେଚେଡ଼ିକୁ ଆଜି ଖାଆନ୍ତୁ, ଯେଉଁ ସ୍ୱାଦ, କାଲି ଖାଇବେ ସେଇ ସ୍ୱାଦ, ପହରଦିନ ଖାଇଲେ ସେଇ ସ୍ୱାଦ, ସବୁଦିନ ଖାଇଲେ ମଧ୍ୟ ସେଇ ସ୍ୱାଦ ରହିଥିବ ଆଜ୍ଞା। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସିଏ ଗୋଟିଏ ରହସ୍ୟମୟ। ଏଇ ରହସ୍ୟମୟକୁ କେହି ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ଆମେ ବା କ'ଣ ଜାଣିବା? ଆଉ ଗୋଟିଏ କଥା, ଆପଣ ଯେତେବେଳେ ଘରେ ବିଭିନ୍ନ ପ୍ରକାର ଦ୍ରବ୍ୟମାନ ପ୍ରସ୍ତୁତ ହେଉଥିବ, ଘରେ ପ୍ରସ୍ତୁତ ହେଉଥିବା ଅଳ୍ପ ସାମଗ୍ରୀ ବର୍ଣ୍ଣନା ପ୍ରସ୍ତୁତ ହୋଇଥାଏ, ତାହା ମଧ୍ୟ ତାର ବାସ୍ନା ମଧ୍ୟ ଆପଣ ପାଇପାରନ୍ତି। କିନ୍ତୁ ଏଠାରେ ମହାପ୍ରଭୁଙ୍କର ପାଖରେ ଦେଖିଥିବେ, ଯେତେବେଳେ ସାମଗ୍ରୀ ପ୍ରସ୍ତୁତ ହୋଇଥିବ, ଆପଣ ରୋଷ ଘରକୁ ଯାଇଥିବେ ମଧ୍ୟ କିଛି ଆପଣଙ୍କୁ ବାସ୍ନା ଜଣାପଡ଼ିବ ନାହିଁ। ସେ ପ୍ରସ୍ତୁତ ହୋଇଥିବା ପୁରା ଫୁଟୁଥିବ ଆଜ୍ଞା। ସେ ଯେତେବେଳେ ମହାପ୍ରଭୁଙ୍କର ପାଖକୁ ଛେକ ମାଧ୍ୟମରେ ଯାଇଥାଏ, ତାର ମଧ୍ୟ କୌଣସି ସୁଗନ୍ଧି ଦେଖନ୍ତୁ, ଯେପରି ଭାବରେ ସେବକ ମଧ୍ୟ ନେଇଥାନ୍ତି, କୌଣସି ସୁଗନ୍ଧି ମଧ୍ୟ ନ ବାଜିବା ପାଇଁ ବାଘ ମୁଖିଆ ବାନ୍ଧି, କିନ୍ତୁ ଦେଖୁଥିବା ଲୋକଙ୍କର ପାଖରେ ମଧ୍ୟ ସେ ସୁଗନ୍ଧି ମଧ୍ୟ ନ ପହଞ୍ଚିପାରେ ନାହିଁ ପାଖରେ ଥିଲେ ମଧ୍ୟ। ଇଏ କ'ଣ ଗୋଟିଏ ରହସ୍ୟ ନୁହଁ? ଇଏ ମଧ୍ୟ ଗୋଟିଏ ରହସ୍ୟ ଆଜ୍ଞା। ଆଉ ମହାପ୍ରଭୁଙ୍କର ଅନେକ ରହସ୍ୟମୟ ରହିଛି ଆଜ୍ଞା, ଯାହାକି ଯେତେବେଳେ ମହାପ୍ରଭୁଙ୍କର ସେଇ ଯାଉଥିବା ଅମଣିଆ ବା ଛେକ ଯେତେବେଳେ ମହାପ୍ରଭୁଙ୍କର ପାଖରେ ନୈବେଦ୍ୟ ଲାଗିଯିବ ଭୋଗ ମଣ୍ଡପରେ, ଦେଖିଥିବେ କିପରି ଭାବରେ ବାସ୍ନା ମହକୁଥାଏ। ଏ ବାସ୍ନା କେହି ଚାହିଁଲେ ମଧ୍ୟ ତାକୁ ପ୍ରସ୍ତୁତି କରିପାରିବେ ନାହିଁ। ଯେଡ଼େ ବଡ଼ ଆସନ୍ତୁ ଆଜ୍ଞା ବୈଜ୍ଞାନିକ, କହି ମହାପ୍ରସାଦର ଯେଉଁ ସୁଗନ୍ଧି ଆପଣ ଗୋଟିଏ ଅତର ପ୍ରସ୍ତୁତ କରନ୍ତୁ, କରିପାରିବେ? ମହାପ୍ରସାଦ ଖାଇସାରିଲା ପରେ ହାତକୁ ଆପଣ ଥରେ ନାସାଗ୍ରକୁ ନେଇ ଥରେ ଆଘ୍ରାଣ କରିବେ, ନିଶ୍ଚିତ ଭାବରେ ତାର ସୁଗନ୍ଧିତା ଆପଣ ଜାଣିପାରିବେ। କେହି ମଧ୍ୟ ତାର ସୁଗନ୍ଧିତା ଏପର୍ଯ୍ୟନ୍ତ ମଧ୍ୟ ବୁଝିପାରିନାହାନ୍ତି, ପ୍ରସ୍ତୁତ କରିବା କଥା ଦୂରରେ ଆଜ୍ଞା। ଇଏ ମଧ୍ୟ ଗୋଟିଏ ରହସ୍ୟମୟ ଆଜ୍ଞା। ସେଭଳି ଭାବର ସହିତ ମହାପ୍ରଭୁ ଏଠି ଅନେକ ରହସ୍ୟମୟ ଲୀଳା କରିଥାନ୍ତି ଆଜ୍ଞା। ଶ୍ରୀକ୍ଷେତ୍ରକୁ ଏଇସବୁ ଏଇ ସମସ୍ତ ପ୍ରକାର ରହସ୍ୟ ରହିଥିବା ଦ୍ୱାରା ତାକୁ ରହସ୍ୟମୟ କୁହାଯାଇଥାଏ। ଶ୍ରୀକ୍ଷେତ୍ରକୁ କାହିଁକି ରହସ୍ୟମୟ? ସବୁଠି ଜଳରେ ସ୍ଥଳରେ ମୁକ୍ତି, ଏଠାରେ ଅନ୍ତରୀକ୍ଷରେ ମଧ୍ୟ ମୁକ୍ତି ହୋଇଯାଇଥାଏ। ଅନ୍ତରୀକ୍ଷର ଆପଣ ଦର୍ଶନ କରିପାରିବେ। ଅନ୍ତରୀକ୍ଷର କିପରି ଭାବରେ ବାୟୁମଣ୍ଡଳର ଦୃଶ୍ୟ ଆପଣ ବ୍ୟକ୍ତ କରିପାରିବେ। ଇଏ ହେଉଛି ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ ହୋଇଥିବା ଚକ ଆଜ୍ଞା, ରଥ ଖଳାରେ। ଆହା, ଖଳା କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ମନ ଭିତରକୁ ଦୁଇଟି ଖଳା ଆସିଥାଏ। ଗୋଟିଏ ନିର୍ମାଲ୍ୟ ଖଳା, ଯେଉଁଠାରେ ମହାପ୍ରଭୁଙ୍କର ମହାପ୍ରସାଦର ସେଇ ନିର୍ମାଲ୍ୟ ପ୍ରାପ୍ତି ହୋଇଥାଏ, ଯେଉଁଠାରେ ଶୁଖାଯାଇଥାଏ। ଆଉ ଗୋଟିଏ ହେଉଛି ରଥ ଖଳା। ଇଏ ହେଉଛି ମହାପ୍ରଭୁଙ୍କର ପାଇଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଅପୂର୍ବ ଭାବର ସହିତ ରଥ ପ୍ରସ୍ତୁତ ହୋଇଥାଏ ଯେଉଁଠାରେ, ତାର ନାମ ରଥ ଖଳା। ଦେଖୁଛନ୍ତି କିପରି ଭାବରେ ବିଭିନ୍ନ ପ୍ରକାରର କାଠମାନଙ୍କୁ ପ୍ରସ୍ତୁତ କରାଯାଉଛି ମହାପ୍ରଭୁଙ୍କର। କିପରି ଭାବରେ ନନ୍ଦୀ ଘୋଷ, ତାଳଧ୍ୱଜ, ଦେବଦଳନ ସେ ରଥରେ ପରିଣତ କରାଯିବ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ସମସ୍ତେ ଲାଗି ପଡ଼ିଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ସେ ଅପୂର୍ବ ତାର ସମସ୍ତ ସେବକମାନେ। ବହୁ ସେବକ ସେବିତ ନିତ୍ୟ ଦିନେ, ସେପରି ଭାବରେ ବହୁ ସେବକ ମଧ୍ୟ ମହାପ୍ରଭୁଙ୍କର ସେ ରଥ ଖଳାରେ ଲାଗିଥାନ୍ତି। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ପତିତ ପାବନ। ପତିତ ପାବନ ମଧ୍ୟ ରହସ୍ୟ ନୁହଁ। କେହି କେହି ଭାବିଥାନ୍ତି କାହା ପାଇଁ କିପରି ଭାବରେ ପତିତ ପାବନ ଏଠାରେ ବିରାଜମାନ କରିଛନ୍ତି। କେହି କେହି ତ ଭାବନ୍ତି ମହାପ୍ରଭୁ ପତିତ ପାବନ ନା କାଠରେ ନା ଶିଳାରେ ନା କାହା ଦେହରେ ନିର୍ମାଣିତ, ଦେଖିଲେ ଜାଣି ହୁଏ ନାହିଁ ଆଜ୍ଞା। ସେ କ'ଣ ରହସ୍ୟ ନୁହଁ? ମହାପ୍ରଭୁଙ୍କର ଏ ଚାରିଦ୍ୱାର ଇଏ ହେଉଛି କ'ଣ ରହସ୍ୟମୟ ନୁହଁ? କେଉଁ ଦ୍ୱାରରେ କିଏ ଯିବେ, ଇଏ ଅନେକ ପ୍ରକାର ରହସ୍ୟ, ଅନେକ ରହସ୍ୟ ଆଜ୍ଞା ଶ୍ରୀକ୍ଷେତ୍ରରେ ଅଛନ୍ତି ବୋଲି କୁହାଯାଇଛି। ସେଥିପାଇଁ କୁହାଯାଇଛି, କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ଯମଜାର ମୁକ୍ତିର ସୀମାକୁ ଲଙ୍ଘନ କରି ନପାରେ। ଯମ ମଧ୍ୟ ଯେଉଁ କ୍ଷେତ୍ରକୁ ମଧ୍ୟ ପ୍ରବେଶ କରିବା ପାଇଁ ମଧ୍ୟ ଡରିଥାଏ, ସେ କ୍ଷେତ୍ରର ନାମ ହେଉଛି କ'ଣ? ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର। ଏ ଶ୍ରୀକ୍ଷେତ୍ରରେ ଅନେକ ନାଟ ଅନେକ ମଧ୍ୟ ସେଭଳି ଭାବର ସହିତ ଲାଗିଛି ଆଜ୍ଞା, ଲାଗିଛି ନାଟ। ନୀତି ପୁନିଆ ନୀତି ହାଟ, ସେଭଳି ଭାବର ସହିତ ନାଟ ଲଗେଇ କଳା ଠାକୁର ଏଠାରେ ବିରାଜମାନ କରିଛନ୍ତି। କ'ଣ କହିବା ତାଙ୍କର କଥା? ରହସ୍ୟ କଥା କହିଲେ ଆହୁରି ଅନେକ ରହସ୍ୟ ମହାପ୍ରଭୁଙ୍କର, ଯେ କଥାରେ ଅଛି ମହାପ୍ରଭୁ କିପରି ଭାବରେ ନବକଳେବର ହୁଅନ୍ତି ତାହାର ମଧ୍ୟ ରହସ୍ୟ, କ'ଣ ଘଟଣା ଘଟିଥାଏ ସିଏ ମଧ୍ୟ ରହସ୍ୟ। ସେଭଳି ଭାବର ସହିତ ମହାପ୍ରଭୁଙ୍କର ପୂଜାବିଧି ମଧ୍ୟ ରହସ୍ୟ, ମହାପ୍ରଭୁଙ୍କର ସମସ୍ତ ପ୍ରକାର ରହସ୍ୟ ରହିଛି ଆଜ୍ଞା। ମହାପ୍ରଭୁଙ୍କର ଉଠିବା ରହସ୍ୟ, ଶୟନ ରହସ୍ୟ, ମହାପ୍ରଭୁଙ୍କର ଯାତ୍ରା ମଧ୍ୟ ରହସ୍ୟ, ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ରହସ୍ୟ। ଏଭଳି ଭାବରେ ଅନେକ ରହସ୍ୟ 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 ଭିତରେ ଇଏ ଶ୍ରୀକ୍ଷେତ୍ର ଆଜ୍ଞା, ଯାହାକୁ ଆପଣ ବୁଝିଲେ ମଧ୍ୟ ବୁଝିପାରିବେ ନାହିଁ ଏତେ ଶୀଘ୍ର। କାହିଁକି ନା ବୁଝିଗଲେ ଆଉ ରହସ୍ୟ କ'ଣ ଅଛି? ସେଥିପାଇଁ ମହାପ୍ରଭୁ କୋଟି କୈବଲ୍ୟନାଥ ଏଠାରେ ଅନେକ ରହସ୍ୟକୁ ପ୍ରକଟ କରିଛନ୍ତି ଆଜ୍ଞା। ଅନେକ ରହସ୍ୟ ଏଠାରେ ରହିଛି। ତା ଭିତରୁ ଗୋଟିଏ ରହସ୍ୟ ଆପଣମାନେ ଜାଣିଥିବେ, ମହାପ୍ରଭୁଙ୍କର ସବୁଆଡ଼େ ପ୍ରସାଦ, ଏଠାରେ ମହାପ୍ରଭୁଙ୍କର ମହାପ୍ରସାଦ ହୋଇଥାଏ। ବେଶ ଶୃଙ୍ଗାର ମହାପ୍ରଭୁଙ୍କର ପତିତପାବନଙ୍କର ଆରମ୍ଭ ହୋଇଗଲାଣି। ଯେହେତୁ ଆଜି ଶୁକ୍ରବାର, ସେଥିପାଇଁ ଶୁକ୍ଳ ରଙ୍ଗର ବସ୍ତ୍ରକୁ ପରିଧାନ କରିବା ପାଇଁ, ଯେପରି ଭାବରେ ସୋମବାର ହେଉଛି ଚନ୍ଦ୍ରଙ୍କର, ଯେପରି ଭାବରେ ମଙ୍ଗଳବାର ହେଉଛନ୍ତି ମଙ୍ଗଳଙ୍କର, ବୁଧବାର ହେଉଛନ୍ତି ବୁଧଙ୍କର, ସେଭଳି ଭାବରେ ଶୁକ୍ରବାର ହେଉଛନ୍ତି ଶୁକ୍ରଙ୍କର। ଆହା ମହାପ୍ରଭୁ, ଆପଣ ଯେଉଁ ଏ ବସ୍ତ୍ର ପରିଧାନ କରାଯାଉଛି, ଯେଉଁଭଳି ଭାବରେ ଦେଖୁଛନ୍ତି, ଧଳାରେ ନାଲି ରହିଛି, ତାପରେ ସୁନେଲି ରଙ୍ଗର ମଧ୍ୟ ଲାଗିଛି, ଯେପରି ଭାବରେ ଜରି ଲାଗିଛି। ମହାପ୍ରଭୁ ମଧ୍ୟ ଏହି ବସ୍ତ୍ରକୁ ସନ୍ଧ୍ୟା ଦେଖିଥିବେ, ଯେତେବେଳେ ମହାପ୍ରଭୁଙ୍କର ଦୀପର ଧୂପ ପରେ ବେଶ ଶୃଙ୍ଗାର ହୁଅନ୍ତି, ଏଇ ବସ୍ତ୍ରକୁ ହିଁ ଧାରଣ କରୁଛନ୍ତି। ଏବେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ରାତ୍ର ସମୟରେ ବା ସନ୍ଧ୍ୟା ସମୟରେ ଏଇ ବସ୍ତ୍ରକୁ ହିଁ ଧାରଣ କରୁଛନ୍ତି, ଶୁକ୍ଳରେ ନାଲି ରଙ୍ଗର। କାହିଁକି ନା ମହାପ୍ରଭୁ ନା ପାଟ ବସ୍ତ୍ର ଅଛି ନା ରଙ୍ଗ ବେରଙ୍ଗୀର ବସ୍ତ୍ରକୁ ମହାପ୍ରଭୁ ଧାରଣ କରୁଛନ୍ତି, କେବଳ ପତନୀ ପିନ୍ଧୁଛନ୍ତି। ଆଉ ମହାପ୍ରଭୁ ଏଇ ଶୁକ୍ଳ ରଙ୍ଗର ବସ୍ତ୍ରକୁ ମଧ୍ୟ ପରିଧାନ କରୁଛନ୍ତି। ଏଭଳି ଭାବର ସହିତ ମହାପ୍ରଭୁଙ୍କର ଲୀଳା ମଧ୍ୟ ଚାଲିଛି। ସେଭଳି ଭାବରେ ପତିତପାବନଙ୍କର ମଧ୍ୟ ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ବେଶ ଶୃଙ୍ଗାର ଯେତେବେଳେ ରହସ୍ୟ କଥା ଆସେ, ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଶବ୍ଦ ଶୁଭେ ନାହିଁ, ବାହାରର ଗର୍ଜନ ଆବାଜ ବା ବାହାରର ଧ୍ୱନି ସମ୍ପୂର୍ଣ୍ଣ ଭାବରେ ଶୁଭେ ନାହିଁ। ସିଏ ମଧ୍ୟ ଗୋଟିଏ ରହସ୍ୟ ଆଜ୍ଞା। ଏହାର କାରଣ କ'ଣ? ମହାପ୍ରଭୁଙ୍କର ମେଘନାଦ ପ୍ରାଚୀର ହେଉଛି କ'ଣ? ନାଦ। ନାଦକୁ ଯିଏ ରୋକି ପାରନ୍ତି, ନାଦ ଅର୍ଥାତ୍ ଶବ୍ଦ ବୋଲି ମଧ୍ୟ କୁହାଯାଇଛି। ନାଦ ପରା ମଧ୍ୟମା ବୈଖରୀ, ଏ ଯେଉଁ ବାଣୀ ରହିଲା, ଏ ମଧ୍ୟ ସେଭଳି ଭାବରେ ନାଦ ବାହାରିଥାଏ ଆଜ୍ଞା। ନାଦରୁ ଧ୍ୱନି, ଧ୍ୱନି ଯେତେବେଳେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ, ସେତେବେଳେ ମଧ୍ୟ ସେ ନାଦରେ ପରିଣତ ହୋଇଥାଏ। ସେଭଳି ଭାବରେ ଶବ୍ଦ ବାହାରକୁ ପ୍ରବେଶ କରେ ନାହିଁ। ୟାର ରହସ୍ୟ ମଧ୍ୟ ସ୍ୱତନ୍ତ୍ରତା ଅଛି, ଯେ କି କୁହାଯାଇଛି ଯେ ମହାପ୍ରଭୁଙ୍କର ଯେତେବେଳେ ବଡ଼ ସିଙ୍ଗାର ସରିଯାଏ, ମହାପ୍ରଭୁ ଶୟନ କରନ୍ତି। କିଛି ଦିନ ଏପରି ଭାବରେ ହେଲା ଯେ କି ମହାପ୍ରଭୁ ଶୟନ କରିପାରିଲେନି, କାହିଁକି ନା ସମୁଦ୍ରର ଗର୍ଜନରେ ମହାପ୍ରଭୁ ଆଉ ସହିପାରିଲେ ନାହିଁ, ଶୟନ ହେଇପାରିଲା ନାହିଁ। ଏତେ ବଡ଼ ଗର୍ଜନ, କ'ଣ କରାଯିବ, କାହାକୁ କ'ଣ କୁହାଯିବ? ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ ଏ ଶବ୍ଦ ଭେଦି କିପରି ଭାବରେ ବନ୍ଦ କରାଯିବ, ଶବ୍ଦକୁ କିପରି ଭାବରେ ବନ୍ଦ କରାଯିବ, ସେଥିପାଇଁ ସମସ୍ତେ ପ୍ରଚେଷ୍ଟା କରିଚାଲିଲେ। ପ୍ରଚେଷ୍ଟା କରି କରି କ'ଣ ହେବ, କିନ୍ତୁ କିଛି ହୋଇପାରିଲା ନାହିଁ। ମହାପ୍ରଭୁଙ୍କୁ ଡକରା, ମହାପ୍ରଭୁଙ୍କୁ ହିଁ ଡକାଗଲା। ମହାପ୍ରଭୁ ରଖିଲେ ରଖ ଜଗନ୍ନାଥ। ମହାପ୍ରଭୁ ଆପଣ ହିଁ ସବୁ ସମସ୍ୟାର ସମାଧାନ ଆପଣ ହିଁ କରିଦିଅନ୍ତି। ସମସ୍ୟା ଆପଣ ହିଁ ସମସ୍ତ ପ୍ରକାରର ସମାଧାନ ତ ବାହାର କରନ୍ତି, ଆପଣ ହିଁ ସମାଧାନ ବାହାର କରନ୍ତୁ। ଇଏ ବାହାରର ଶବ୍ଦ ବା ସମୁଦ୍ରର ଗର୍ଜନା ବା ଯେଉଁ ଶବ୍ଦ ଆସୁଛି, ଆପଣଙ୍କର ଶୟନରେ ବ୍ୟାଘାତ ଘଟୁଛି, ଆମେ କିଛି ୟା ଭିତରେ କ'ଣ କରିପାରିବୁ? ଆପଣ ହିଁ କରନ୍ତୁ। ମହାପ୍ରଭୁ ଉପାୟ ଚିନ୍ତା କରିଦେଲେ, କାହିଁକିନା ରାଜା ମେଘନାଦ ପ୍ରାଚୀର କଲେ ଚତୁଃପାର୍ଶ୍ୱରେ ଏତେ ଉଞ୍ଚା, ଯେପରି ଭାବରେ ଶବ୍ଦ ନ ପଶିବା ପାଇଁ, ତଥାପି ମଧ୍ୟ ଶବ୍ଦ ଶୁଭିଲା। ସେଥିପାଇଁ ମହାପ୍ରଭୁଙ୍କୁ କହିବା ପରେ ମହାପ୍ରଭୁ ସେଥିପାଇଁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ବିଚାର କରି ମହାପ୍ରଭୁ ହନୁମାନଙ୍କୁ ଆଦେଶ ଦେଲେ। ହନୁମାନଙ୍କୁ ଆଦେଶ ଦେବା ପରେ ପରେ ହନୁମାନ ମଧ୍ୟ ଏଠାରେ ପଶ୍ଚିମ ଦ୍ୱାରରେ କାନପତା ହନୁମାନ ରୂପରେ ବିରାଜମାନ କରିଛନ୍ତି। ସମସ୍ତ ପ୍ରକାରର ଦର୍ଶନ ମଧ୍ୟ ପ୍ରାପ୍ତି ହୋଇଥାଏ। କୁହାଯାଇଛି ଯେ ତାଙ୍କର ଦର୍ଶନ ମଧ୍ୟ ଆପଣମାନେ ପଶ୍ଚିମ ଦ୍ୱାର ଯେତେବେଳେ ପ୍ରବେଶ କରିବେ, ପଶ୍ଚିମ ଦ୍ୱାରରେ ପ୍ରବେଶ କରିବା ମାତ୍ରକେ ତାଙ୍କର ମଧ୍ୟ ଦର୍ଶନ ମଧ୍ୟ ପ୍ରାପ୍ତି ହୋଇଯାଇଥାଏ। ଦେଖିବେ କିପରି ଭାବରେ ଇଏ ଗୋଟିଏ ରହସ୍ୟ, ଟିକେ ସମସ୍ତେ ଜାଣିବା ଦରକାର। ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଏତେ ଶୀଘ୍ର, ଏତେ ସହଜରେ ମଧ୍ୟ ଶବ୍ଦ ପ୍ରବେଶ କରିପାରେ ନାହିଁ ହନୁମାନଙ୍କର ପାଇଁ। କାନପତା ହନୁମାନ ସେଇଭଳି ଭାବରେ କାନକୁ ପତେଇକି ଥିବାରୁ କାନ ଦ୍ୱାରା ବାହାରର ଶବ୍ଦକୁ ନିଜ ଭିତରକୁ ନେଇଯିବା ଦ୍ୱାରା ଦେଖିବେ ତାଙ୍କର ମୁଖଟି ଥିବ ପୂର୍ବ ଆଡ଼କୁ, କିନ୍ତୁ ଦକ୍ଷିଣ ଆଡ଼କୁ ତାଙ୍କର କାନ, ଦକ୍ଷିଣରେ ମହୋଦଧି, ସେ ମହୋଦଧି ଆଡ଼କୁ ତାଙ୍କର କର୍ଣ୍ଣକୁ ବିସ୍ତାରିତ କରି ରଖିଛନ୍ତି। ଆଉ ସମସ୍ତ ପ୍ରକାର ଶବ୍ଦକୁ ସେ ନିଜ ଆଡ଼କୁ ନିଜ ଭିତରେ ହିଁ ରଖିଦିଅନ୍ତି ଆଜ୍ଞା। ଇଏ ଗୋଟିଏ ରହସ୍ୟ। ମନ୍ଦିର ଭିତରେ, ମନ୍ଦିର ଭିତରକୁ ବାହାରର ଶବ୍ଦ ପ୍ରବେଶ କରେ ନାହିଁ। କେବଳ ଜଗନ୍ନାଥଙ୍କର ଶୟନ ପାଇଁ, ମହାପ୍ରଭୁ ମହାବାହୁ ମଣିମାଙ୍କର ଶୟନ ପାଇଁ ଏ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି, ଯେ କି ହନୁମାନ ବିରାଜମାନ କରି ଏ ସମସ୍ତ ପ୍ରକାରର ନେଇଯାଆନ୍ତି ନିଜ ଆଡ଼କୁ। ସେଥିପାଇଁ ଇଏ ଗୋଟିଏ ରହସ୍ୟମୟ। ଆଉ କ'ଣ ନା ମହାପ୍ରଭୁଙ୍କର ରହସ୍ୟ ତ ଅନେକ ରହିଛି ଆଜ୍ଞା, ଯାହାକୁ କହିଲେ ମଧ୍ୟ ସରିବ ନାହିଁ। ଏଠାରେ ମହାପ୍ରଭୁ ମନୁଷ୍ୟର ଲୀଳା କରୁଛନ୍ତି, ଇଏ ଗୋଟିଏ ରହସ୍ୟ। ମହାପ୍ରଭୁଙ୍କର ଯେତେ ପ୍ରକାର ଲୀଳା, ଏଠାରେ ମହାପ୍ରଭୁ ମନୁଷ୍ୟର ଲୀଳା। ଆଉ ଗୋଟେ ରହସ୍ୟ ମଧ୍ୟ ଆପଣମାନେ ଜାଣିବା ଦରକାର, ମହାପ୍ରଭୁ ବାହାରକୁ ଯାଉଛନ୍ତି, ଇଏ କ'ଣ ରହସ୍ୟ ନୁହଁ? ଇଏ ମଧ୍ୟ ଗୋଟିଏ ରହସ୍ୟ ଆଜ୍ଞା। ସେଥିପାଇଁ ସ୍ୱତନ୍ତ୍ର ସର୍ବତନ୍ତ୍ର ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ଭଳିଆ କେହି ହେଇପାରିବେନି ଆଜ୍ଞା। କିଏ ହବ ମହାପ୍ରଭୁଙ୍କ ଭଳି? ସେଥିପାଇଁ ସ୍ୱତନ୍ତ୍ରତା ରହିଛି ମହାପ୍ରଭୁଙ୍କୁ ନେଇ। ସ୍ୱତନ୍ତ୍ର ସର୍ବତନ୍ତ୍ରରେ ମହାପ୍ରଭୁ ବିରାଜମାନ କରିଛନ୍ତି। କୋଟି କୈବଲ୍ୟନାଥ ଚକାନୟନ ଗରୁଡ଼ଗାମୀ ମଧୁସୂଦନ, ମଧୁସୂଦନଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଯେତେବେଳେ ପ୍ରାପ୍ତି ହେଉଛନ୍ତି ସେତେବେଳେ ପତିତପାବନଙ୍କର ମଧ୍ୟ ବେଶ ଶୃଙ୍ଗାର ଚାଲିଛି। ପ୍ରାୟତଃ ବସ୍ତ୍ରରେ ଆବୃତ ହୋଇସାରିଲେଣି। ତାପରେ ଅଳଙ୍କାର ଦ୍ୱାରା ବିମଣ୍ଡିତ ହେବେ। ତାପରେ ମହାପ୍ରଭୁଙ୍କର ଭୋଗ ଲାଗିବ, ଆଳତି ହେବ। ଏଭଳି ଭାବରେ ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ପାଖରେ ଚାଲିଛି ଆଉ ଚାଲିବ ମଧ୍ୟ। ଏ ସ୍ୱତନ୍ତ୍ର ସର୍ବତନ୍ତ୍ର ଭିତରେ ମହାପ୍ରଭୁଙ୍କର କୁହାଯାଇଛି ଯେ ମହାପ୍ରଭୁ ଏ ଅନେକ ଲୀଳା କରିଥାନ୍ତି, ଯାହାକି ରହସ୍ୟମୟ। ଉଠିବା ଠାରୁ ଶୟନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅନେକ ରହସ୍ୟ। ମହାପ୍ରଭୁଙ୍କୁ ଆଲଟ କରାଯାଇଥାଏ, ଇଏ ଗୋଟିଏ ରହସ୍ୟ ନୁହଁ ଆଜ୍ଞା। ମହାପ୍ରଭୁଙ୍କୁ ଆଲଟ କରାଯାଇଥାଏ। କୁହାଯାଇଛି ଯେ ସେବକମାନେ କୁହନ୍ତି ଯେ ମହାପ୍ରଭୁଙ୍କର ମୁଖାରବିନ୍ଦ ଝାଳ ହୋଇଯାଇଥାଏ। ଯେମିତି ଭାବରେ ଆପଣ ଦେଖୁଛନ୍ତି, ଏବେ ଦେଖୁଛନ୍ତି ଝାଳ ନାହିଁ, ଯେତେବେଳେ ଖରା ହୋଇଥାଏ ଅଲଗା ଦେଖାଯାଆନ୍ତି, ଝାଳ ଦେଖାଯାଇଥାଏ, ମୁଖରୁ ଝାଳ ଯେପରି ଭାବରେ ଦେଖାଯାଏ, ଆପଣ କ'ଣ ଜାଣିପାରିବେ? ସେଭଳି ଭାବରେ ସେବକ ଜାଣିପାରନ୍ତି ଏହି ସମୟରେ ମହାପ୍ରଭୁଙ୍କର ଝାଳ ହୋଇଥାଏ, ଝାଳ ବାହାରିଥାଏ। ତାକୁ ମଧ୍ୟ ମହାପ୍ରଭୁଙ୍କର ଶୁଖେଇବା ପାଇଁ କ'ଣ କରନ୍ତି? ଆଲଟର ସେବା, ବାୟୁ ଦେବତାଙ୍କୁ ଆବାହନ କରନ୍ତି। ବାୟୁ ଦେବତା କିପରି ଭାବରେ ସେବା କରିବା, ଆଲଟ ମଧ୍ୟ ସେଇଭଳି ଭାବର ସହିତ ଏଠାରେ ମଧ୍ୟ ବାୟୁଙ୍କର ସେବା। ଅଗ୍ନି ମଧ୍ୟ ସେବା କରୁଛନ୍ତି। ଅଗ୍ନି ମଧ୍ୟ କିପରି ଭାବରେ ସେବା କରୁଛନ୍ତି?
ନା ମହାପ୍ରଭୁଙ୍କର ସେ ପାଖରେ ଯାହା ସମସ୍ତ ପ୍ରକାରର ପ୍ରସ୍ତୁତି ହେଉଛି, ବୈଷ୍ଣବାଗ୍ନିରେ ହିଁ ପ୍ରସ୍ତୁତ କରାଯାଉଛି। ଅଗ୍ନି ମଧ୍ୟ ସେବା କରୁଛନ୍ତି, ତା ସହିତ ଆକାଶ ମଧ୍ୟ ଛତ୍ର ରୂପରେ ବିରାଜମାନ କରିଛନ୍ତି, ଭୂମି ମାତା ମଧ୍ୟ ସେବା କରୁଛନ୍ତି। ସମସ୍ତେ ଆଜ୍ଞା ସେବାରେ ଲାଗିଛନ୍ତି ମହାପ୍ରଭୁଙ୍କର। ପୂଜାପଣ୍ଡା ସେବକ ମହାପ୍ରଭୁଙ୍କର ବେଶ ଶୃଙ୍ଗାର କରାଇ ଦେଉଛନ୍ତି ପତିତ ପାବନ। ମହାପ୍ରଭୁଙ୍କର ଭିତରେ ଯେତେବେଳେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହୋଇଥାଏ, ଆପଣମାନେ ଜାଣିଛନ୍ତି, ତିନି ବାଡ଼ରେ ସେଭଳି ଭାବର ସହିତ ଯେ ସିଙ୍ଗାରୀ ସେବକ ମହାପ୍ରଭୁଙ୍କୁ ସିଙ୍ଗାର ହିଁ କରିଥାନ୍ତି। ଅନେକ କଥା ରହିଛି ଆଜ୍ଞା ମହାପ୍ରଭୁଙ୍କର ପାଖରେ। ଭିତରକୁ ଆପଣ ଯେତେବେଳେ ଯିବେ, ସେଠାରେ ଭୋଗ ନୈବେଦ୍ୟ ପୂଜା ପଣ୍ଡା ହିଁ କରିଥାନ୍ତି ମହାପ୍ରଭୁଙ୍କର ପାଖରେ। ସେଭଳି ଭାବର ଏ ସମସ୍ତ ପ୍ରକାର ରହସ୍ୟ ଆଜ୍ଞା, ଯେଉଁ କଥା ଯେ କି ମହାପ୍ରଭୁଙ୍କର ମନୁଷ୍ୟର ଲୀଳା କରୁଛନ୍ତି, ଏ ମନୁଷ୍ୟର ଲୀଳାରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ମଧ୍ୟ କ'ଣ ହୋଇଥାଏ? ଶୀତ ଲାଗିଥାଏ। ଇଏ ଗୋଟିଏ ରହସ୍ୟ। ଘୋଡ଼ ମହାପ୍ରଭୁ ଲାଗେଇ ହୁଅନ୍ତି। ସେଥିପାଇଁ ତ ମହାପ୍ରଭୁ ଏ ମନୁଷ୍ୟର ଲୀଳାର ଅନେକ ମହାପ୍ରଭୁଙ୍କର ତା ଭିତରେ ଦେଖିବାକୁ ମିଳିଥାଏ, ଯାହାକୁ ସ୍ୱତନ୍ତ୍ର ସର୍ବତନ୍ତ୍ର ବୋଲି କୁହାଯାଇଛି ମହାପ୍ରଭୁଙ୍କ। ସେଥିପାଇଁ ବିଭିନ୍ନ ପ୍ରକାରର ରହସ୍ୟ ରହିଛି ଏଠାରେ। ବୈଷ୍ଣବାଗ୍ନି ରହସ୍ୟ, ଗଙ୍ଗା ଯମୁନା କୂଅ ମଧ୍ୟ ରହସ୍ୟ, ମହାପ୍ରଭୁ ପାଦ ନଥାଇ ଚାଲନ୍ତି, ସିଏ ଗୋଟିଏ ରହସ୍ୟ। ଆଖି ପଲକ ନଥାଇ ମଧ୍ୟ ମହାପ୍ରଭୁ ଶୟନ କରନ୍ତି, ସେ ମଧ୍ୟ ରହସ୍ୟ। ମହାପ୍ରଭୁ କିଛି ନ କହିକି ମଧ୍ୟ ସବୁକିଛି କୁହନ୍ତି, ସେ ମଧ୍ୟ ରହସ୍ୟ। କିଛି ନ କରି ମଧ୍ୟ ସବୁକିଛି କରନ୍ତି, ସେ ମଧ୍ୟ ରହସ୍ୟମୟ ଆଜ୍ଞା। ଆଉ କିଛି ନ ଖାଇ ମଧ୍ୟ ସବୁ ଖାଆନ୍ତି, ସେ ମଧ୍ୟ ରହସ୍ୟମୟ ଆଜ୍ଞା। କିଛି ନ ଖାଇ ମଧ୍ୟ ସବୁ କିଛି ଖାଇ ଦିଅନ୍ତି, ଏ କଥା ମଧ୍ୟ ଆପଣମାନେ ଜାଣିଥିବେ। ମହାପ୍ରଭୁ ସବୁଆଡ଼େ ଦେଖନ୍ତି, ଏଠି ମହାପ୍ରଭୁ ଭୋଜନ କରନ୍ତି, ସେଥିପାଇଁ ଏ କ୍ଷେତ୍ରର ନାମ ଭୋଜନ କ୍ଷେତ୍ର ବୋଲି କୁହାଯାଇଛି ଆଜ୍ଞା। ମହାପ୍ରଭୁଙ୍କର ଯେତେ ସ୍ଥାନ ରହିଛି ତା ଭିତରେ ଇଏ ହେଉଛି ଭୋଜନର କ୍ଷେତ୍ର। ଭୋଜନ କ୍ଷେତ୍ରରେ ସଦାସର୍ବଦା ମହାପ୍ରଭୁ ଭୋଜନ କରୁଛନ୍ତି। ଆପଣମାନେ ମଧ୍ୟ ଯେତେବେଳେ ଆସିବେ, ନିଶ୍ଚିତ ଭାବରେ ମହାପ୍ରସାଦର ଭୋଜନ କରିବେ। ଭୋଜନ କଲେ ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଭୋଜନରେ ଯେଉଁ ପ୍ରାପ୍ତି ହୋଇଥାଏ, କୁହାଯାଇଛି ମହାପ୍ରଭୁଙ୍କର ମହାପ୍ରସାଦ ଭୋଜନରେ ଅନେକ ତା ଭିତରେ ରହିଛି ଯେ କି ବିଭିନ୍ନ ପ୍ରକାରର ମଧ୍ୟ ରୋଗ, ବିଭିନ୍ନ ପ୍ରକାରର ମଧ୍ୟ ସେ ଦୂରୀଭୂତ ହୋଇଯାଇଥାଏ ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ମହାପ୍ରସାଦ ମଧ୍ୟ ସେ ଗୋଟିଏ ରହସ୍ୟମୟ, ଯିଏ ଆମକୁ ମଧ୍ୟ ପବିତ୍ରତା କରିବା ସହିତ ଆମ ଶରୀର ଭିତରେ ଥିବା ସମସ୍ତ ପ୍ରକାର ଅନ୍ତଃକରଣକୁ ମଧ୍ୟ ଯିଏ ପବିତ୍ରତା କରିଦିଅନ୍ତି, ସେ ହେଉଛନ୍ତି ମହାପ୍ରସାଦ। ସେଥିପାଇଁ ମହାପ୍ରସାଦକୁ ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବରେ ମହାପ୍ରସାଦକୁ ସଦାସର୍ବଦା ଗ୍ରହଣ କରନ୍ତୁ। ମହାପ୍ରସାଦକୁ ଗ୍ରହଣ କଲେ ହିଁ ଜାଣିପାରିବେ କ'ଣ ଆପଣ ପ୍ରାପ୍ତି ହୋଇଛନ୍ତି, କ'ଣ ନାହିଁ, କିପରି ଭାବରେ ପ୍ରାପ୍ତି ହୋଇଛନ୍ତି, ତାହା ମଧ୍ୟ ସ୍ୱତନ୍ତ୍ରତାର ସହିତ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର ଦର୍ଶନ କରୁଛନ୍ତି। ଚତୁଃପାର୍ଶ୍ୱରେ ଦର୍ଶନ ଆପଣମାନେ କରିବାର ସୁଯୋଗ ପ୍ରାପ୍ତି ହୋଇଛନ୍ତି। କେତେବେଳେ ଅରୁଣ ସ୍ତମ୍ଭ, କେତେବେଳେ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଚତୁଃପାର୍ଶ୍ୱରେ ଅରୁଣ ସ୍ତମ୍ଭ ପାଖରେ ଦେଖୁଛନ୍ତି କିପରି ଭାବରେ ଭକ୍ତବୃନ୍ଦମାନଙ୍କର ଗହଳି ମଧ୍ୟ ଲାଗିଛି। ସେଠାରେ ସ୍ପର୍ଶ କରି ମହାପ୍ରଭୁଙ୍କୁ ଦର୍ଶନର ଉଦ୍ଦେଶ୍ୟରେ ଭିତରକୁ ମଧ୍ୟ ଗମନ କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଦର୍ଶନରେ କୁହାଯାଇଛି, ମହାପ୍ରଭୁଙ୍କୁ ଦର୍ଶନ କଲେ କୁହାଯାଇଛି ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସେଥିପାଇଁ ଆମେ ଏଇଭଳି ଭାବରେ ଦର୍ଶନ କରୁଥିବା, ମହାପ୍ରଭୁଙ୍କର ନାମକୁ ଭଜନ କରି ଆସନ୍ତୁ, ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ଶ୍ରୀକ୍ଷେତ୍ରରେ ରହି ହେଲ।